ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ଅଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କର ପାନ୍ କାର୍ଡ଼ ରହିଛି, ଜାଣି ରଖନ୍ତୁ ଆସିଲା ନୂଆ ନିୟମ। ଏହାଛଡ଼ା କାଳିଆ ଯୋଜନା ଅଧୀନରେ ଆସିବାକୁ ଯାଉଛି ଟଙ୍କା। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ମେ 31 ତାରିଖ ସୁଦ୍ଧା କରନ୍ତୁ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ, ନଚେତ୍ ଭୋଗିବେ ବଡ଼ ଦଣ୍ଡ। ତେବେ ମେ 31 ମଧ୍ୟରେ ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ସଂଯୋଗ ନ କଲେ ଦୁଇ ଗୁଣ ଆୟକର ଦେବାକୁ ପଡ଼ିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ଆୟକର ବିଭାଗ ସାମାଜିକ ଗଣମାଧ୍ୟମରେ ଆୟକରଦାତାଙ୍କୁ ସଚେତନ କରିଛି। ଆୟକର ନିୟମ ଅନୁଯାୟୀ ଯଦି ଜଣେ ଆୟକରଦାତା ମେ 31 ତାରିଖ ମଧ୍ୟରେ ନିଜର ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ସଂଯୋଗ ନ କରନ୍ତି, ତେବେ ତାଙ୍କୁ ଲାଗୁ ଦରଠାରୁ ଦୁଇ ଗୁଣ ଅଧିକ ଆୟକର ଦେବାକୁ ପଡ଼ିବ। ଆଉ ଖବର ନମ୍ବର 2, କାଳିଆ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆପଣ ମଧ୍ୟ କାଳିଆ ଯୋଜନା ଅଧୀନରେ 2000 ଟଙ୍କା ପାଇପାରନ୍ତି। ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନା ଅଧୀନରେ ବାର୍ଷିକ 2 2 4000 ଟଙ୍କା ମିଳିଥାଏ। ତେବେ ଖୁବ୍ ଶୀଘ୍ର ଆଗାମୀ ନିର୍ବାଚନ ଯିବା ପରେ ଆପଣଙ୍କ ଖାତାରେ ଆସିପାରେ କାଳିଆ ଯୋଜନା ଅଧୀନରେ 2000 ଟଙ୍କା। ହେଲେ ଜାଣି ରଖନ୍ତୁ, ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଇ କେୱାଇସି କରିବା ରହିଛି ବାଧ୍ୟତାମୂଳକ। ଯେଉଁମାନେ ଇ କେୱାଇସି କରିନଥିବେ, ସେମାନଙ୍କ ଖାତାରେ ଜମା ହେବ ନାହିଁ ଏହି ଟଙ୍କା। ଏହାଛଡ଼ା ଯଦି ଆପଣ ବି କାଳିଆ ଯୋଜନା ଅଧୀନରେ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଆଉ ନେକ୍ସଟ ଖବରଟି ହେଉଛି, ଜିଓରେ ଲଞ୍ଚ ହେଲା ଆଉ ଏକ ଜବରଦସ୍ତ ପ୍ଲାନ୍। 395 ଟଙ୍କା ରହିଛି ଏ ପ୍ଲାନ୍। ତେବେ ଏହି ପ୍ଲାନ୍ରେ ଆପଣଙ୍କୁ 84 ଦିନର ଭ୍ୟାଲିଡିଟି ମିଳିବ। ଏଥିରେ ଆପଣଙ୍କୁ ଅନଲିମିଟେଡ୍ ଭଏସ୍ କଲିଂ ସହ 1000 SMS ମଧ୍ୟ ମିଳିବ। ତେବେ ଏଥିରେ ଆପଣଙ୍କୁ ମୋଟ ଉପରେ 6 ଜିବି ଡାଟା ମିଳିବ। ଖାଲି ଏତିକି ନୁହେଁ, ଏହା ମଧ୍ୟ ଆପଣଙ୍କ ପାଇଁ 5G unlimited data ରହିବ। ତେବେ ଏଥିରେ ଆପଣ ଜିଓ ସିନେମା, ଜିଓ କ୍ଲାଉଡ୍ ଏବଂ ଜିଓ ଟିଭି ପରି ମଧ୍ୟ ଏଥିରେ ୟୁଜ୍ କରିପାରିବେ। ତେବେ ଜିଓର 395 ଟଙ୍କାରେ 84 ଦିନ ମିଳିବ ଆପଣଙ୍କୁ ଭ୍ୟାଲିଡିଟି। ତେବେ ଆପଣମାନେ ଜିଓରେ କେତେ ଟଙ୍କା ରିଚାର୍ଜ କରନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।